ଓଡିଶା ପାଇଁ ଏକ ଐତିହାସିକ ଦିନ। ପ୍ରଥମ ଥର ପାଇଁ ଭାରତରେ ଅନୁଷ୍ଠିତ ହେବାକୁ ଥିବା 44ତମ ଚେସ୍ ଓଲିମ୍ପିଆଡ ଟର୍ଚ୍ଚ ରିଲେ ଶୁକ୍ରବାର ଓଡିଶାରେ ପହଞ୍ଚିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଅନ୍ୟ ମନ୍ତ୍ରିମଣ୍ଡଳ ସଦସ୍ୟଙ୍କ ସମେତ ଓଡ଼ିଶାର ବରିଷ୍ଠ ଅଧିକାରୀ ଏହି ଟର୍ଚ୍ଚ ରିଲେକୁ ଲୋକସଭା ଭବନରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସ୍ୱାଗତ କରିଛନ୍ତି। ସକାଳ 6ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ଏହି ଟର୍ଚ୍ଚ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ କରାଯାଇଥିଲା। ପରେ ଲୋକସଭା ଭବନରେ ଦିନ 11ଟା ସମୟରେ ଏହି ଟର୍ଚ୍ଚ ରିଲେ ପହଞ୍ଚିଥିଲା। ଏହାପରେ ଟର୍ଚ୍ଚଟି ଭୁବନେଶ୍ୱର ବିଭିନ୍ନ ସ୍ଥାନ ବୁଲିବା ପରେ ଦିନ 2ଟା 30ରେ ପୁରୀ ବଡ଼ ଡାକ୍ତରଖାନା ଛକଠାରେ ପହଞ୍ଚିଥିଲା। ସେଠାରେ ଜିଲ୍ଲା କ୍ରୀଡ଼ାଧିକାରୀ ଚନ୍ଦନ କୁମାର ସାହୁ ଓ ପୁରୀ ଚେସ୍ ଆସୋସିଏସନ ସମ୍ପାଦକ ପ୍ରଦ୍ୟୁମ୍ନ ମିଶ୍ର ସ୍ୱାଗତ କରିବା ସହ ସିଂହଦ୍ୱାର ନିକଟକୁ ପାଛୋଟି ନିଆଯାଇଥିଲା। ଏଥିରେ ପୁରୀ ଜିଲ୍ଲାର ବିଭିନ୍ନ କ୍ରୀଡ଼ାବିତ୍ ଓ କ୍ରୀଡ଼ା ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ସିଂହଦ୍ୱାରରେ ଏକ ସ୍ୱତନ୍ତ୍ର ମଞ୍ଚରେ ପୁରୀ ଏଡିଏମ୍ ପ୍ରଦୀପ କୁମାର ସାହୁ, ଉପଜିଲ୍ଲାପାଳ ଭବତାରଣ ସାହୁ ଉପସ୍ଥିତ ରହି ଟର୍ଚ୍ଚକୁ ଆଣିଥିବା ବ୍ୟକ୍ତିବିଶେଷଙ୍କୁ ସ୍ୱାଗତ କରାଯିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏହାପରେ ଏହି ରିଲେ ଟର୍ଚ୍ଚ ବ୍ଲୁ ଫ୍ଲାଗ୍ ବିଚ୍ରେ ପହଞ୍ଚିଥିଲା। ସେଠାରେ କୁନି କୁନି ପିଲାଙ୍କ ସହ ଚେସ୍ ଖେଳ ପ୍ରଦର୍ଶନ କରିଥିଲେ ଅନ୍ତରାଷ୍ଟ୍ରୀୟ ଖେଳାଳି ପଦ୍ମିନୀ ରାଉତ ଓ ଅପରାଜିତା ଗୋଛିକାର। ସମୁଦ୍ର ବେଳାଭୂମିରେ ଏହି ରିଲେ ଟର୍ଚ୍ଚକୁ ଅତି ଆକର୍ଷଣୀୟ ଭାବେ ସ୍ୱାଗତ କରାଯାଇଥିବା ସୂଚନା ମିଳିଛି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ମନୋଜ ତ୍ରିପାଠୀ, ସିଦ୍ଧାର୍ଥ ରୟ, ଚନ୍ଦନ କୁମାର ସାହୁ, ପ୍ରଦ୍ୟୁମ୍ନ ମିଶ୍ର, ଓଡ଼ିଶା ଚେସ୍ ଆସୋସିଏସନ ସମ୍ପାଦକ ଦେବବ୍ରତ ଭଟ୍ଟ, ସୁଭାଷ ସାହୁ, ଅନ୍ତରାଷ୍ଟ୍ରୀୟ ଚେସ୍ ମହାସଂଘର ଯୁଗ୍ମ ସମ୍ପାଦକ ରଞ୍ଜନ ମହାନ୍ତି ତଥା ପୁରୀର ଏକାଧିକ ଚେସ୍ ଖେଳାଳି ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିବାରେ ସହଯୋଗ କରିଥିଲେ। ଏହା ବ୍ୟତୀତ 5ଟା 30 ସମୟରେ କୋଣାର୍କରେ ପହଞ୍ଚିବା ପରେ ପରେ ଭୁବନେଶ୍ୱର ଫେରିଯିବାର ସମୟ ଧାର୍ଯ୍ୟ କରାଯାଇଛି। ସୂଚନା ଥାଉ କି ଏହି ଚେସ୍ ଅଲିମ୍ପିଆଡ ପ୍ରଥମ ଥର ଭାରତ ଆୟୋଜନ କରୁଛି। ପ୍ରାୟ 200ଟି ଦେଶରୁ 2000 ଉର୍ଦ୍ଧ୍ୱ ଖେଳାଳି ଏଥିରେ ଯୋଗ ଭାଗ ନେବେ। ଏହି ଟୁର୍ଣ୍ଣାମେଣ୍ଟ ଆସନ୍ତା 28 ତାରିଖରୁ ଅଗଷ୍ଟ 10 ପର୍ଯ୍ୟନ୍ତ ଚେନ୍ନାଇଠାରେ ଖେଳାଯିବ।
ଆଜି ଦେଖନ୍ତୁ, ଏଇଟା ପରମ ସୌଭାଗ୍ୟର ଦିନ ଆମ ସମସ୍ତଙ୍କ ପାଇଁ। ଆମର 44th Olympiad chess ହେଉଛି ଭାରତବର୍ଷ ଚେନ୍ନାଇରେ ଅନୁଷ୍ଠିତ ହେବ। ଏହା ଏହି ପରିପ୍ରେକ୍ଷୀରେ ଆମର ଭାରତବର୍ଷରେ ଏବଂ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯେଉଁ ରିଲେ ହେଇଥିଲା 19 ଜୁନରୁ ଆଉ ଜୁଲାଇ 28ଟା ସରିବ। ଏବଂ ଜୁଲାଇ 28ରେ ଏଇ ରାଲିର ଆମର ପ୍ରକୃତ କମ୍ପିଟିସନ୍ ହେବ ଚେନ୍ନାଇରେ ଏବଂ ଅଗଷ୍ଟ ଫାଷ୍ଟ ୱିକ୍ରେ ସରିବ। ଆଉ ଆଜି ଆମ ଓଡ଼ିଶାବାସୀଙ୍କ ପାଇଁ, ସାରା ଓଡ଼ିଆଙ୍କ ପାଇଁ ସେ ଖୁସି ଥିଲା ଯେ ଆମର ଭୁବନେଶ୍ୱରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରିଲେକୁ ରିସିଭ୍ କରିଥିଲେ ଦିନ 11ଟାରେ। ଆଜି ଆମେ ପୁରୀ ସିଂହଦ୍ୱାର ଜିଲ୍ଲା ପ୍ରଶାସନ ତରଫରୁ ମୁଁ ଏବଂ ଆମର ଆମେ ବ୍ଲୁ ଫ୍ଲାଗ୍ ବିଚ୍ରେ ମଧ୍ୟ ଆମର ଜଣେ ସିନିୟର ଅଫିସର ସ୍ପେଶାଲ ହେଲେ କଳା ଫ୍ଲାଗ୍ ରିସିଭ୍ କରିଥିଲେ। ସେହିପରି ରିଲେ ଆମର ଯିବ କୋଣାର୍କ। କୋଣାର୍କରେ ମାନ୍ୟବର ମନ୍ତ୍ରୀ ସ୍ପୋର୍ଟସ ତୁଷାରକାନ୍ତି ବେହେରା ମହୋଦୟ ତାକୁ ରିସିଭ୍ କରି 5ଟା ବେଳେ ଏବଂ ପରିଶେଷରେ ଆଜି 5ଟା 45ରେ ରିଲେ ପ୍ରସ୍ଥାନ କରି ଭୁବନେଶ୍ୱର। ଆଜି ଆମେ ସିଂହଦ୍ୱାର ପାଖରେ ଭଗବାନ ପାଖରେ ପ୍ରାର୍ଥନା କରିବା ଯେ ଆମର ଓଡ଼ିଆରେ ଯେଉଁମାନେ, ଓଡ଼ିଶାରେ ଯେଉଁମାନେ ଅଛନ୍ତି ଖେଳାଳି, ସେମାନେ କେମିତି ଭଲ ନାଁ କରିବେ, ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଏବଂ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଆମ ଓଡ଼ିଶା ମାଟିକୁ ଗୌରବାନ୍ୱିତ କରିବେ, ସେଥିପାଇଁ ଆମେ ପୁଣି ମହାପ୍ରଭୁ
ଅଲିମ୍ପିଆଡ଼ର ଯେଉଁ ଚେସ୍ ରିଲେ ଆମର ଯେଉଁ ଆଜି ଓଡ଼ିଶା ଭବନରେ ଆସି ପହଞ୍ଚି, ଓଡ଼ିଶାରେ ଆସି ପହଞ୍ଚିଲା ପରେ ତାକୁ ଆଜି ପୁରୀ ମାଟିରେ ଆଜି ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ତେଣୁ ପୁରୀର ଯେଉଁ କ୍ରୀଡ଼ାବିତ ଅଛନ୍ତି ସମସ୍ତେ ଆଜି ଆମ ମେଡ଼ିକାଲ ଛକରୁ ତାକୁ ପଦଯାତ୍ରା କରି ଆଣିଛନ୍ତି ଏବଂ ବର୍ତ୍ତମାନ ସିଂହଦ୍ୱାର ସାମ୍ନାରେ ମଧ୍ୟ ତାପରେ ସେମାନେ ବିଚ୍ ପରେ କୋଣାର୍କରେ ସମ୍ବର୍ଦ୍ଧନା କରାଯିବ। ତେଣୁ ପୁରୀ ମାଟି ଗର୍ବର କଥା ଯେ ଯେଉଁ ମହତ୍ କାମ ହେଉଛି, ତାହା ଏଇ ପବିତ୍ର ମାଟିରେ ହିଁ ଠାକୁର ଧରିକି ଯାଉଛି। ତେଣୁକରି ଆମ ସମସ୍ତଙ୍କ ପାଇଁ ଗର୍ବର କଥା। ଆହୁରି ମଧ୍ୟ ଆମର ଓଡ଼ିଶାର ସମସ୍ତେ କ୍ରୀଡ଼ାବିତ ଚେସ୍ରେ ମଧ୍ୟ ଭଲ କାମ ନାମ କରନ୍ତୁ। ଅଲରେଡ଼ି ତ ନାମ ପୁରୀ ମାଟିର ଲୋକ କରିଛନ୍ତି। ତେଣୁକରି ସମସ୍ତଙ୍କର ଏହି ଆଶୀର୍ବାଦ।
ମୁଁ ଦେବବ୍ରତ ଭଟ୍ଟ, ଅଲ୍ ଓଡ଼ିଶା ଚେସ୍ ଆସୋସିଏସନର ସେକ୍ରେଟାରୀ। ଶୁଣନ୍ତୁ, ଜଗନ୍ନାଥ ଧାମ ତ ହେଲା ଆମର ପୃଥିବୀର ସବୁଠୁ କୁହନ୍ତି ହୋଲି ସିଟି, ସବୁଠୁ ପବିତ୍ର ଜାଗା। ସେଠି ଆଜି ଗୋଟେ ପବିତ୍ର ଟର୍ଚ୍ଚ ଆସି ପହଞ୍ଚି ଅଲମ୍ପିଆଡ଼, ଯେଉଁଟାକି ଆମର ଭାରତବର୍ଷରେ ପ୍ରଥମ କରି ଅଲମ୍ପିଆଡ଼ ହେଉଛି, ଚେସ୍ ଅଲମ୍ପିଆଡ଼ ହେଉଛି। ଯଦିଓ ଚେସ୍ଟା ଆମର ଅଲମ୍ପିକରେ ସ୍ଥାନ ପାଇନାହିଁ, କିନ୍ତୁ ଚେସ୍ ଅଲମ୍ପିଆଡ଼ ବୋଲି ତାର ଗୋଟେ ସ୍ୱତନ୍ତ୍ର ସ୍ଥାନ ପୃଥିବୀରେ ଅଛି। ତେଣୁ ଆଜି ସେ ମାନେ ପ୍ରଥମ ଥର ପାଇଁ ଆଜି ଭାରତରେ ହେଉଛି। ତେଣୁ ଭାରତରେ ଯେଉଁ ହେଉଛି 28 ତାରିଖରୁ, ଆମର ଏଇ ଜୁଲାଇ 28ରୁ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ମହାବଳୀପୁରମ ତାମିଲନାଡ଼ୁରେ ହେଉଛି। ତେଣୁ ସେଥିପାଇଁ ଗୋଟେ ଟର୍ଚ୍ଚ ରିଲେ ବାହାରିଛି। ସେଇ ଟର୍ଚ୍ଚ ରିଲେଟା ବର୍ତ୍ତମାନ 75 ସିଟି ବୁଲୁଛି। 75 ସିଟିରୁ ଆମର ଓଡ଼ିଶା ପାଇଁ ଆଜି ଡେଟ୍ ତିନୋଟି ସିଟି ଅଛି। ଗୋଟିଏ ହେଲା ଭୁବନେଶ୍ୱର, ପୁରୀ ଆଉ କୋଣାର୍କ। ତେଣୁ ଏଇ ଯେଉଁ ତିନିଟା ସିଟି ପାଇଁ ଆମେ ତ ଭୁବନେଶ୍ୱର ତ ଏବେ ସକ୍ସେସଫୁଲି ସାରିକିରି ଆସିଲୁ, କିନ୍ତୁ ଜଗନ୍ନାଥ ଧାମରେ ୟାର ଯେଉଁ ଆମେ ଯେଉଁ ପହଞ୍ଚିଲୁ, ୟାର ଗୋଟେ ଏକ୍ସପିରିଏନ୍ସ ହେଲା ୟୁନିକ୍। ଠାକୁରଙ୍କ ପାଖରେ, ଯିଏକି ବଡ଼ ଠାକୁର, ସମସ୍ତଙ୍କ ଠାକୁର, ତାଙ୍କ ପାଖରେ ଆମେ ସାକ୍ରେଡ଼ ଟର୍ଚ୍ଚ ଧରି ଆସିଛୁ।
ତେଣୁ ୟାଠୁ ଭଳି ଭଲ ସୁଯୋଗ ମୁଁ ଭାବିବି ମୋ ଲାଇଫରେ କେବେ ହେଇନି କିମ୍ବା ହେଇପାରିବ। ଆଉ ତେଣୁ ଆଉ କ'ଣ କହିବି? ବର୍ତ୍ତମାନ ଚେସ୍ରେ ବି ଗୋଟେ ବିପ୍ଳବ ଆସିବାକୁ ଯାଉଛି ଆଗାମୀ ବର୍ଷମାନଙ୍କରେ, ଆଗାମୀ ଦିନମାନଙ୍କରେ। ଦେଖନ୍ତୁ, ମୁଁ ତ ଜଣେ ନିଜେ ଜଣେ ଚେସ୍ ପ୍ଲେୟାର, ମୁଁ ଜଣେ ଚେସ୍ ପ୍ଲେୟାର। ତେଣୁ ମୁଁ ନିଶ୍ଚିତ ବହୁତ ଖୁସି ଅଛି। ଚେସ୍ର ଗୋଟେ ଅର୍ଗାନାଇଜର, ଗୋଟେ ଚେସ୍ର ଗୋଟେ ଭଲ ପୋଷ୍ଟରେ ବି ଅଛି ଓଡ଼ିଶା ଷ୍ଟେଟ୍ର। ତେଣୁ ନ୍ୟାଚୁରାଲି ମୁଁ ଆଜି କେତେ ଯେ ଖୁସି, ତା ଠାକୁରଙ୍କ ଆଗରେ ବର୍ଣ୍ଣନା କରିପାରୁନି। ଭଗବାନ ବି ଏମିତି କରିଛନ୍ତି, ବର୍ଷା ଦିନ ହେଲେ ବି ଗଲା କାଲି ପର୍ଯ୍ୟନ୍ତ ବର୍ଷା ହେଇଥିଲା, ଆଜି ବି ବର୍ଷା ଛାଡ଼ି ଯାଇଛି। ଦେଖନ୍ତୁ ପାଗ କୋଉ ଭଳିଆ ଦେଇଛି। ତେଣୁ ଏସବୁ ଠାକୁରଙ୍କର ଆଶୀର୍ବାଦ ଭାଇ, ଆମେ କିଛି ନୁହଁ। ତେଣୁ ସେଇ ଭଗବାନ ସମସ୍ତଙ୍କୁ। ଚେସ୍ର ଉନ୍ନତି ପାଇଁ ଆମେ ଅଲରେଡ଼ି ତା'ର ବ୍ଲୁ ପ୍ରିଣ୍ଟ ତିଆରି କରିସାରିଲୁଣି। ଆଗାମୀ ଦିନରେ ଆମେ ନିଶ୍ଚିତ ଭାବେ ତାକୁ ଇମ୍ପ୍ଲିମେଣ୍ଟ କରିବୁ। ଆମର ଯିଏ ଅଛନ୍ତି ଚେସ୍ ଲଭର, ଆମର ସେକ୍ରେଟାରୀ କମ୍ ଚେୟାରମ୍ୟାନ୍ ଆମର ବିନିଲ ସାର୍, ସେ ବି ଆମକୁ ବାରମ୍ବାର କହୁଛନ୍ତି ଯେ ଚେସ୍ଟା କେମିତି ଗ୍ରାସରୁଟ୍ ଲେବୁଲରେ ପହଞ୍ଚିବ, ତାର ତୁମେ ଉପାୟ ବାହାର କର। ସେଥିପାଇଁ ତୁମେମାନେ ପ୍ରୋଜେକ୍ଟ ରିପୋର୍ଟ ତିଆରି କରି ଦିଅ। ଆମେ ସେଇଥିରେ ଅଛୁ। ବ୍ୟାକ୍ ଟୁ ବ୍ୟାକ୍ ଆମର ଗୋଟେ ନ୍ୟାସନାଲ୍ ମ୍ୟାଚ୍, ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଥିଲା, ତେଣୁ ଆମେ ସେଥିପାଇଁ ସମୟ ଦେଇପାରିନଥିଲୁ। ବର୍ତ୍ତମାନ ଏଇ ରାଲି ବି, ଏ ଯେଉଁ ରିଲେ ବି ଚାଲିଛି। ଆଗକୁ ବି ହେଲେ ଆମେ 15 ତାରିଖ ପର୍ଯ୍ୟନ୍ତ ବିଜି ଅଛୁ। ମହାବଳୀପୁରମ୍ ଫେରିଲା ପରେ ଆମେ ଫ୍ରି ହେଇଯିବୁ। ତାପରେ ଆମେ ସାର୍ ଯେଉଁ ଆମକୁ ଯେଉଁ ଅପରଚ୍ୟୁନିଟି ଦେଇଛନ୍ତି, ମାନେ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଆମକୁ ଯେଉଁ ଅପରଚ୍ୟୁନିଟି ଦେଇଛନ୍ତି, ତାର ନିଶ୍ଚିତ ଭାବେ ସଦୁପଯୋଗ କରିବୁ ଏବଂ ଗ୍ରାଉଣ୍ଡ ଲେବୁଲରେ ଯେଉଁଠି ବର୍ତ୍ତମାନ 1000 ପିଲା ଅଛନ୍ତି, ତାକୁ କେମିତି 10,000 ପିଲା ହେବେ, ତାର ଆମେ ରୂପର ତିଆରି କରିବୁ।
ସମ୍ପାଦକ, ପୁରୀ ଜିଲ୍ଲା ଚେସ୍ ସଂଘର। ଆଜି ଗୋଟେ ଐତିହାସିକ ଦିନ ପୁରୀରେ। ଜଗନ୍ନାଥଙ୍କ ଦୟାରୁ ଆମର ରଥଯାତ୍ରା ପରେ ପରେ ଆମ ଚେସ୍ ଅଲିମ୍ପିଆଡ଼ର ଯେଉଁ ଟର୍ଚ୍ଚ ରିଲେ ରାଲି ହେଇଥିଲା, ଆଜି ଆସି ପହଞ୍ଚିଛି ପୁରୀରେ। ଏଇଟା ଗୋଟେ ଗୌରବର ବିଷୟ ଆମ ପାଇଁ। ଆଉ ଏଠୁ ଆମେ ବ୍ଲୁ ଫ୍ଲାଗ୍ ବିଚ୍ ପୁଣି ଯିବୁ। ଏଠୁ ପାଖାପାଖି ଆମର 600ରୁ ଉର୍ଦ୍ଧ୍ୱ କ୍ରୀଡ଼ାବିତ୍, ତାକୁ ଆମେ ଡାକ୍ତରଖାନା ଛକରୁ ଆମେ ତାକୁ ଆସିଲୁ, ଏସ୍କର୍ଟ କରିକି ଆଣିଲୁ। ମନ୍ଦିର ପାଖରେ ସୁନ୍ଦର କାର୍ଯ୍ୟକ୍ରମ ହେଲା। ବର୍ତ୍ତମାନ ପଦ୍ମିନୀ ରାଉତ ଆମର ଏଡିଏମ୍ ମହାଶୟଙ୍କୁ ଟର୍ଚ୍ଚ ହ୍ୟାଣ୍ଡ ଓଭର କଲେ। ଏଡିଏମ୍ ମହାଶୟ ପୁଣି ସ୍ୱୟଂ ସତ୍ୟପ୍ରଜ୍ଞଙ୍କୁ ହ୍ୟାଣ୍ଡ ଓଭର କଲେ ଟର୍ଚ୍ଚ। ତେଣୁ ଏଇଟା ଗୋଟେ ବହୁତ ବଡ଼ ଜିନିଷ ହେଲା। ତ ଆସନ୍ତା 24 ତାରିଖରୁ, ଏଇ ଯେଉଁ ମାସ 24 ତାରିଖରୁ ଯେଉଁ ଚେନ୍ନାଇରେ ଅନୁଷ୍ଠିତ ହେବାକୁ ଯାଉଛି ଚେସ୍ ଅଲିମ୍ପିଆଡ଼, ତାର ଏଇ ଟର୍ଚ୍ଚ ରାଲି ଏଇଟା ପ୍ରଥମ ଥର ପାଇଁ ହେଇଛି। ତେଣୁ ଗୌରବର ବିଷୟ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
Women Grandmaster, international chess player. ଏବେ ଅଲିମ୍ପିଆଡ଼ ଯେଉଁ ହେବ, ସେଥିରେ ମୁଁ ପାର୍ଟିସିପେଟ୍ କରୁଛି as a player. ଆମର ଇଣ୍ଡିଆରୁ ଯେହେତୁ ଚେସ୍ଟା ଅରିଜିନେଟ୍ ହେଇଛି, ଫର୍ଷ୍ଟ ଟାଇମ୍ ପାଇଁ ହିଷ୍ଟ୍ରି ଅଫ୍ ଚେସ୍ରେ ସେମାନେ ଟର୍ଚ୍ଚ ରିଲେ ଷ୍ଟାର୍ଟ କରୁଛନ୍ତି। ଏଇଟା ଯେଉଁ ଇଭେଣ୍ଟଟା ହେବ ତାମିଲନାଡ଼ୁରେ, ଚେସ୍ ଅଲିମ୍ପିଆଡ଼, ସେଇଟା ଗୋଟେ ବହୁତ ବଡ଼ ଇଭେଣ୍ଟ ଆଉ ପୁରା ହୋଲ୍ ୱାର୍ଲଡ଼ରୁ ସବୁ କଣ୍ଟ୍ରିର ବେଷ୍ଟ ପ୍ଲେୟର୍ସ ମାନେ ପାର୍ଟିସିପେଟ୍ କରନ୍ତି। ତ ତା ପାଇଁ ଟର୍ଚ୍ଚ ରିଲେ ହେଉଛି, 75ଟା ସିଟିଜ୍ରେ ଯାଉଛି ଟର୍ଚ୍ଚଟା। ଆମ ଓଡ଼ିଶାକୁ ଆଜି ଆସିଛି, ଭୁବନେଶ୍ୱର, ପୁରୀ ଆଉ କୋଣାର୍କ ଯିବ। ଏବେ ଆମେ କୋଣାର୍କରେ ଅଛୁ ଜଗନ୍ନାଥଙ୍କ ପାଖରେ। ତ ମୁଁ ଆଶା କରୁଛି ଯେ ଆମର ଟୁର୍ଣ୍ଣାମେଣ୍ଟରେ ବି ଆମ ପ୍ଲେୟର୍ସ ମାନେ ଭଲ କରିବେ ଆଉ ଆମ ଟିମ୍କୁ ଇଣ୍ଡିଆ ପାଇଁ ମେଡ଼ାଲ ମିଳିବ।
ଏ ଯେଉଁ ଆୱାର୍ଡ଼ଟି ମିଳିଛି?
ଏଇଟା ଟର୍ଚ୍ଚ ରିଲେ ହେଉଛି। ଯେହେତୁ ଆଜ୍ ଅ ପ୍ଲେୟର ମୋତେ ଚାନ୍ସ ମିଳିଲା ଟର୍ଚ୍ଚକୁ ଆଣିକି ଆସିବା ପାଇଁ, ତ ମୋତେ ବହୁତ ଖୁସି ଲାଗୁଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।